ମୋଟୁ ସୀମାରେ ପ୍ରବାସୀଙ୍କ ଭିଡ଼। ସୀମାକୁ ମୋଟ 7000 ପ୍ରବାସୀ ଆସିଥିବା ବେଳେ 4000 ମାଲକାନଗିରି ଜିଲ୍ଲାର ରହିଛନ୍ତି। ମାଲକାନଗିରି ଜିଲ୍ଲାର ପ୍ରବାସୀମାନଙ୍କୁ ପ୍ରଶାସନ ତୁରନ୍ତ ନିଜ ନିଜର ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ପହଞ୍ଚାଇ ଦେଉଥିବା ବେଳେ ଅନ୍ୟ ଜିଲ୍ଲାର ପ୍ରବାସୀମାନେ ମୋଟୁଠାରେ ଭିଡ଼ ଜମାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ ଜିଲ୍ଲାଗୁଡ଼ିକରୁ ପ୍ରଶାସନ ବସ୍ ପଠାଇ ନଥିବାରୁ ଏମାନେ ମୋଟୁଠାରେ ଅଟକି ରହିଛନ୍ତି। ତେବେ କିଏ ଚାଲି ଚାଲି ତ ଆଉ କିଏ ଲିଫ୍ଟ ମାଗି ପହଞ୍ଚୁଛନ୍ତି ମୋଟୁରେ। କିଭଳି ରହିଛି ମୋଟୁର ଚିତ୍ର, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆମେ ବର୍ତ୍ତମାନ ଅଛୁ ମୋଟୁଠାରେ, ଯାହାକି ଜିଲ୍ଲାର ପ୍ରବେଶ ପଥ କୁହାଯାଇପାରେ, କାରଣ ମୋଟୁ ସୀମାରେ ଦେଇ ଆନ୍ଧ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଏବଂ ଯେଉଁ ରାଜ୍ୟଗୁଡ଼ିକ ରହିଛି, ରାଜ୍ୟର ପ୍ରବେଶ ପଥ କୁହାଯାଏ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଯାଇଥିଲେ, ଏଇ ପ୍ରବେଶ ପଥ ଦେଇ ଆସୁଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ମୋଟୁ ସୀମାର ଚିତ୍ର। ଦେଖନ୍ତୁ, ଉଭୟ ପକ୍ଷରେ ଗାଡ଼ି ଗୁଡ଼ିକ ଲାଗିଛି, ବସ୍ ଗୁଡ଼ିକ ଲାଗିଛି। ସତେ ଯେମିତି ଏକ ଭ୍ରମ ସୃଷ୍ଟି କରୁଛି, ବଡ଼ ଏକ ବସ୍ ଷ୍ଟାଣ୍ଡର ଚିତ୍ର ବୋଲି ଭ୍ରମ ସୃଷ୍ଟି କରୁଛି, କିନ୍ତୁ ନୁହଁ। ଏଠି ପ୍ରବାସୀମାନେ ପହଞ୍ଚନ୍ତି, ହଜାର ହଜାର ସଂଖ୍ୟକ ପ୍ରବାସୀ ଏଠି ପହଞ୍ଚନ୍ତି ଏବଂ ସେମାନେ ନିଜ ନିଜ ଗାଁକୁ ଯିବା ପାଇଁ ଏଠି ଅପେକ୍ଷା କରି ରହିଛନ୍ତି। ଯାହା ସରକାରଙ୍କ ନିୟମ ରହିଛି ଯେ ଯେଉଁ ଜିଲ୍ଲାର ଲୋକ ଆସୁଛନ୍ତି, କଳାହାଣ୍ଡି କୁହନ୍ତୁ ବା ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା, ସେ ଅଞ୍ଚଳର ଯେଉଁ ପ୍ରଶାସନ ରହିଛି ସେମାନେ ଗାଡ଼ି ପଠାଇବେ ଏବଂ ସେମାନଙ୍କୁ ଗାଡ଼ି ପଠାଇବା ପରେ ପ୍ରଶାସନ ସେମାନଙ୍କ ଘରକୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଏଠି ପଡ଼ି ରହିଛନ୍ତି। ଯାହା ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା 7000ରୁ ଉର୍ଦ୍ଧ୍ୱ ପ୍ରବାସୀ ଏହି ପଥରେ ପହଞ୍ଚି ସାରିଛନ୍ତି। ପ୍ରାୟରୁ 4ରୁ 5 ହଜାର ମାଲକାନଗିରି ଜିଲ୍ଲାର ପ୍ରବାସୀ ରହିଛନ୍ତି, କିନ୍ତୁ ଅନ୍ୟ 2ରୁ 3 ହଜାର ଅନ୍ୟ ଜିଲ୍ଲାର ପ୍ରବାସୀ ରହିଛନ୍ତି। ସେମାନେ ଆସି ଏଠି ଅଛନ୍ତି। ସେମାନଙ୍କ ଯେଉଁ ଗନ୍ତବ୍ୟସ୍ଥଳୀକୁ ଯିବେ ବା ଗନ୍ତବ୍ୟସ୍ଥଳୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖକୁ ଯିବେ, ସେମାନେ ଅପେକ୍ଷା କରି ରହିଛନ୍ତି ଜିଲ୍ଲା ପ୍ରଶାସନର ଗାଡ଼ି କେବେ ଆସିବ ଏବଂ ସେମାନେ ଯିବେ। ଆସନ୍ତୁ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କେତେ ସଂଖ୍ୟକ ଲୋକ ଅଛନ୍ତି, କେଉଁଠିକି ସେମାନେ ଯିବେ, କ'ଣ କହିବେ, କେତେ ଦିନ ହେଲେ ଅଛ, କେଉଁଠି ଯାଇଥିଲ, କେମିତି ଆସିଲ, ଡିଟେଲ୍ସ କୁହ।
ମୁଁ ଯାଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦରୁ ସାର୍ ଯାଇକରି ମୁଁ ଆସିକି ଏଠି 3 ଦିନ ହେଇଗଲା, 3 ଦିନ ହେଇଗଲା ଆସିକି ଏଠି ରହିଛୁ। ଆମ ଓଡ଼ିଶାରୁ ଗାଡ଼ି ଲାଗିନି, ଆମ ହେଲା କଳାହାଣ୍ଡି। ଆମେ ଯାଇଥିଲୁ ଆଜ୍ଞା 17 ଜଣ, ଆମ ଯାହା ସାଙ୍ଗରେ ଯାଇଥିଲୁ, ଆମେ 17 ଜଣ ଯାଇଥିଲୁ। 17 ଜଣ ଭିତରୁ ଆଜ୍ଞା ଆମକୁ ଗାଡ଼ି ଲାଗିନି, ଏଠି ଆସିକରି ଆମେ ରହିଛୁ। ହାଇଦ୍ରାବାଦ ଚାଲିକି ଆସିଛୁ ଆଜ୍ଞା।
କେତେ କିଲୋମିଟର ଚାଲିଲ?
700 କିଲୋମିଟର ଚାଲିଛୁ ଆଜ୍ଞା।
ଆଜ୍ଞା, ଆମେ ତ 23 ଜଣ ଆସିଲୁ। ଏଠି ଆସିଲା ମାତ୍ରେ ଦେଖିଲୁ ଏଠି ପରିସ୍ଥିତି ଏମିତି ଅଛି, ଦେଖିଲା ମାତ୍ରେ 300 ପ୍ଲସ୍ ଅଛୁ ଆଜ୍ଞା ଏଠି। ଏପର୍ଯ୍ୟନ୍ତ କଳାହାଣ୍ଡି ଯେଉଁ ଇଏ ମାନେ ଅଛନ୍ତି, କିଛି ହେଲ୍ପ କରୁନାହାନ୍ତି ଆଜ୍ଞା। ଏଠି ବସ୍ କିନ୍ତୁ ଚାଲିକି ଆସିଛୁ ଆଜ୍ଞା। 700 କିଲୋମିଟର ହେବ ହାଇଦ୍ରାବାଦରୁ ଆସିଲା ମାତ୍ରେ, 400 700 କିଲୋମିଟର ହେବ ଏଠି। ଏସି ଆସିଲା ମାତ୍ରେ ଦେଖିଛୁ ଯେ ଆଉ ଜଣେ ଆଉ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆହୁରି ଅଛନ୍ତି ଏଠି।
କେତେ ଦିନ ହେଲା ଏଠି ଅଛ?
ଏଠି 2 ଦିନ ହେଇଗଲା ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ପ୍ରବାସୀମାନେ ରହିଛନ୍ତି, ଅନ୍ୟ ଜିଲ୍ଲାର ପ୍ରବାସୀ କଥା ଯଦି କହିବା, ଏଠି ସେମାନେ ଅଛନ୍ତି ଏବଂ ଆମେ ଦେଖ ଯାହା ଅନୁମାନ କରୁଛୁ, ଯାହା ଲୋକ ରହିଛନ୍ତି, 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଜଗିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଅନ୍ୟ ଜିଲ୍ଲାର ଲୋକ ରହିଛନ୍ତି, ତାଙ୍କ ପ୍ରଶାସନ ଯେତେବେଳେ ଏଠି ଗାଡ଼ି ପଠାଯିବା ବା ପ୍ରଶାସନକୁ ତ ଜଣାଇ ଦେଇଛନ୍ତି ନିଶ୍ଚିତ ଭାବରେ ମାଲକାନଗିରି ପ୍ରଶାସନ, କିନ୍ତୁ ତାଙ୍କ ପ୍ରଶାସନ ଯେତେବେଳେ ଗାଡ଼ି ପଠାଇଲେ ସେମାନେ ଗାଡ଼ି ଯୋଗେ ଯିବେ। ବସ୍ ଗୁଡ଼ିକ ମଧ୍ୟ ରହିଛି। ଏଇ ଯେଉଁ ଜିଲ୍ଲାର ବସ୍ ଗୁଡ଼ିକ ଏଠି ଆସି ପହଞ୍ଚିଛି, ସେଇ ଜିଲ୍ଲାର ପ୍ରବାସୀମାନଙ୍କୁ ସେମାନେ ନେବାର ବ୍ୟବସ୍ଥା କରୁଛି ପ୍ରଶାସନ। ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।